ଆଗରପଡା_ଠାରେ_କବିତା_ପୁସ୍ତକ_ବିମର୍ଦ୍ଧିତ_ସୁରଭି ଉନ୍ମୋଚିତ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲା ବହନ୍ତ ବ୍ଲକ ଆଗରପଡ଼ାସ୍ଥିତ ମହତାବ ମେମୋରିଆଲ ହଲଠାରେ କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦ ପକ୍ଷରୁ କବିତା ପୁସ୍ତକ ବିମର୍ଦ୍ଧିତ ସୁରଭି ଉନ୍ମୋଚିତ ହୋଇଯାଇଛି। ଉଦ୍ଘାଟକ ଭାବେ ସମାଜସେବୀ ତଥା ମନ୍ତବ୍ୟ ଖବରକାଗଜର ମୁଖ୍ୟ ସମ୍ପାଦକ ଅଜୟ ନାୟକ ଯୋଗଦେଇ ମହତାବ ଆଧୁନିକ ଓଡ଼ିଶାର ବିନ୍ଧାଣୀ ଥିଲେ। ସେ ଏକାଧାରରେ ବହୁ ଗୁଣର ଅଧିକାରୀ ଥିବାବେଳେ ତାଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ସମ୍ମାନ ଦେବାକୁ ଯାଉଥିବାରୁ ଅଞ୍ଚଳବାସୀ ଭାବେ ଆମେ ଗର୍ବିତ ବୋଲି କହିଥିଲେ। ଶିକ୍ଷାବିତ୍ ଶଶଧର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡିଓ ପ୍ରଦୀପ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ଆଗରପଡ଼ା କଲେଜର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପାତ୍ର, ବିଶିଷ୍ଟ ଅତିଥି ଭାବେ ଭଦ୍ରକ ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି, ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ଅଧୀକ୍ଷକ କେଶବ ଚନ୍ଦ୍ର ରାଉତ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ଅଧ୍ୟାପକ ନରେନ୍ଦ୍ରନାଥ ନାୟକ, ଅବସରପ୍ରାପ୍ତ ପ୍ରଶାସକ ପଦ୍ମନ କୁମାର ରାୟ ଯୋଗଦେଇ ମହତାବଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ପରିଷଦର ଆବାହକ ଗୋପାଳ ଚନ୍ଦ୍ର ଜେନା ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିଲେ। ଏହି ଅବସରରେ ପରଶୁରାମ ପଣ୍ଡାଙ୍କ କବିତା ପୁସ୍ତକ ବିମର୍ଦ୍ଧିତ ସୁରଭି ଉନ୍ମୋଚିତ ହୋଇଥିଲା। ଆଇନଜୀବୀ ମନୋଜ ରାୟ, କେଶବ ରାଉତ, ସରସ୍ୱତୀ ନାଥ, ଅନୁସୂୟା ମଲ୍ଲିକ, ମାମି ପାତ୍ର, ସର୍ବେଶ୍ୱର ମହାନ୍ତି, ଶୀତଳ ବେହେରା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସମ୍ପାଦିକା କବୟିତ୍ରୀ ମନୋଜ ମଞ୍ଜରୀ ଦେଓଙ୍କ ସଂଯୋଜନାରେ ସ୍ୱରଚିତ କବିତା ପାଠ କରାଯାଇଥିଲା।